ଭୁବନସ୍ଥିତ ମୀରାବାଈ କଳା ବିକାଶ କେନ୍ଦ୍ରର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ଦ୍ୱିତୀୟ ଦିନରେ ଢେଙ୍କାନାଳ ଆରଟିଓ ବସନ୍ତ ମାଝୀ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା କଳା ସାଂସ୍କୃତିକ ସଂଘ ଉପସଭାପତି ଅବନୀ ମିଶ୍ର, ବିଡିଓ ଆଶୀର୍ବାଦ ପରିଡ଼ା ପ୍ରମୁଖ ଯୋଗଦେଇ କଳା ସଂସ୍କୃତି ଉପରେ ଆଲୋଚନା କରିଥିଲେ। 3 ଦିନ ଧରି ଚାଲିଥିବା ଏହି ଉତ୍ସବରେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା କଳାକାରମାନେ କଳା ପରିବେଷଣ କରିଥିଲେ। ଶେଷ ଦିନରେ ଓଡ଼ିଶୀ, ଲଉଡ଼ି ଖେଳ, କରୋନା ସଚେତନତା ଉପରେ ନାଟକ ଲୋକଙ୍କ ମନ କିଣିଥିଲା। ଏହାର ଭିତ୍ତିଭୂମିର ବିକାଶ ହେଲେ ଏହି ଅଞ୍ଚଳରେ ଆହୁରି କଳାର ବିକାଶ ହେବ ବୋଲି ଅନୁଷ୍ଠାନର ମୁଖ୍ୟ ଭଗବାନ ଗୁରୁ କହିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ମୀରାବାଈ କଳା ବିକାଶ କେନ୍ଦ୍ରଟି 25 ବର୍ଷ ତଳେ ପ୍ରତିଷ୍ଠା ହୋଇଥିବା ବେଳେ ଏହା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ହେବା ସହ ଜିଲ୍ଲାର ଏକମାତ୍ର ଅନୁଷ୍ଠାନ ହୋଇପାରିଛି।
ଢେଙ୍କାନାଳ ଜିଲ୍ଲା ଆକ୍ଚୁଆଲି କଳାର ବିକାଶର ଜିଲ୍ଲା। ବିକାଶ ଏଠି ତ୍ୱରାନ୍ୱିତ ପ୍ରକ୍ରିୟା ଚାଲିଛି, ଚାଲୁଥିବ। ଢେଙ୍କାନାଳ ଓଡ଼ିଶାରେ ତିନି ତିନି ଥର ମୁଖ୍ୟମନ୍ତ୍ରୀ ଲୋକକଳାରେ ହାସଲ କରିଛି ଟ୍ରଫି, ପ୍ରଥମ ସ୍ଥାନ ଅଧିକାର କରି। ଏବଂ ଆଗାମୀ ଦିନରେ ଆମର ଯେଉଁ ଲୋକ କଳାକାର ଅଛନ୍ତି ଏବଂ ବିଭିନ୍ନ ବିଭାଗରେ ଓଡ଼ିଶୀ ଠାରୁ ଆରମ୍ଭ କରି ଯେତେ ବି କଳା ଅଛି ଆମ ଜିଲ୍ଲାରେ, ଏହା ଏକ କଳା ସଂସ୍କୃତି ସମ୍ପନ୍ନ ଜିଲ୍ଲା।
ମୀରାବାଈ କଳା ନିକେତନ ସଂଘ ଯେଉଁ ଭୁବନରେ ଅଛି, ଏଇଟା ଓଡ଼ିଶାର ଗୋଟେ ଅଗ୍ରଣୀ ଅନୁଷ୍ଠାନ ଏବଂ ସମ୍ପ୍ରତି ନିକଟ ଅତୀତରେ ତାକୁ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ରୂପେ ମଧ୍ୟ ଗ୍ରହଣ କରାଯାଇଛି। ଏବଂ ତାଙ୍କର ବାର୍ଷିକ ଉତ୍ସବ ଅବସରରେ ଆୟୋଜିତ ଏ ସଭାରେ ଆଜି ମୁଁ ଯୋଗ ଦେଇ ଏଠି ଭୁବନ ମାଟିରେ ମଧ୍ୟ ମୁଁ ନିଜର ମୋର ଜନ୍ମ ମାଟି ଇଏ ଏଠି ମୁଁ ନିଶ୍ଚିତ ଭାବରେ ଗର୍ବିତ। ଏବଂ ଆଜି ଗୋଟେ ବିଶେଷ ମଧ୍ୟ ମୋର ଆସିବାର କାରଣ ଥିଲା, ଯେଉଁ ବାଜି ରାଉତଙ୍କ ସ୍ମୃତି ପୀଠ ଯେଉଁ ଅଛି ନୀଳକଣ୍ଠପୁର ଗାଁ, ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ବରପୁତ୍ରମାନଙ୍କ ଗାଁକୁ ଆଦର୍ଶ ଗ୍ରାମ ରୂପେ ଗ୍ରହଣ କରାଯିବ। ସେଠିକା ସର୍ବାଙ୍ଗୀନ ବିକାଶ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସେଠି ଟେକଅପ୍ କରାଯିବ।
ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।